ନମସ୍କାର। ତୁମ ମନରେ ବି ଏମିତି ଗୋଟେ ଚିନ୍ତା ଆସୁଥିବ ଯେ ସରକାରୀ ଚାକିରି ଗୋଟେ କେମିତି ପାଇବି, ଘରର କଣ୍ଡିସନ୍ ବି ଖରାପ ହୋଇଗଲାଣି, ଟଙ୍କା ପଇସା ଖାଇବା ପିଇବା ବି ବହୁତ ଅସୁବିଧା। ପ୍ରତିଦିନ ମା ବାପା ମାନେ କହୁଥାନ୍ତି ଯେ ସରକାରୀ ଚାକିରି ଗୋଟେ ଜଲ୍ଦି କରେ ବାବୁ, କାମ କରି କରି ଆମେ ହାଲିଆ ହୋଇଗଲୁଣି। ମା ବାପା ମାନେ କୁହନ୍ତି, ଆମେ ବି ଦିନେ ତୋ ପରି ଥିଲୁ, ଆମର ବି ସ୍ୱପ୍ନ ଗୋଟେ ଥିଲା ଯେ ସରକାରୀ ଚାକିରି କରିବୁ, କିନ୍ତୁ ମା ବାପା ମାନେ ଆମକୁ ଟଙ୍କା ପଇସା ଦେଇ ନପାରିଲେ, ତେଣୁକରି ଆମେ ଚାକିରି କରିପାରିଲୁ ନାହିଁ, ଆମ ସ୍ୱପ୍ନ ସ୍ୱପ୍ନ ହୋଇକି ରହିଗଲା, ଆମ ସ୍ୱପ୍ନଟାକୁ ତୁ ପୂରଣ କର, ଏମିତି ନିହାତି କହୁଥିବେ। କିନ୍ତୁ ଆଜି ତ ତୁମେ ଜାଣିଛ, ପୁରା କମ୍ପିଟିସନ୍ ଦୁନିଆରେ ଗୋଟେ ଜବ୍ ପାଇଁ, ଗୋଟିଏ ଭେକେନ୍ସି ପାଇଁ 10 ଜଣ ପିଲା ମଧ୍ୟରୁ ଜଣକେ ସିଲେକ୍ଟ କରାଯାଉଛି। ତ ଚାଲ, ଆଜି ଆମେ ଏହି ଭିଡ଼ିଓରେ କିପରି ଆମେ ଗୋଟେ ଜବ୍ ପାଇବା ଚେଷ୍ଟା କଲେ ସେ ବିଷୟରେ ଆଲୋଚନା କରିବା। ଫାଷ୍ଟ ହେଲା ଗୋଟିଏ ଲକ୍ଷ୍ୟ, ୱାନ୍ ଏମ୍। ମୁଁ ବହୁତ ପିଲାକୁ ଦେଖିଛି ଯେଉଁମାନେ କି ଘର ଦୁଆର ଛାଡ଼ିକି ଅନ୍ୟ ଜାଗାକୁ ପଳେଇଥାନ୍ତି ଜବ୍ ପାଇଁ ପ୍ରିପାରେସନ୍ ହେବା ଉଦ୍ଦେଶ୍ୟରେ, କିନ୍ତୁ ସେମାନେ ସେଠି ପାଠ ପଢ଼ନ୍ତିନି, ଖାଲିଟା କେଉଁଠି ଖେଳ, କେଉଁଠି ଯାତ୍ରା, କେଉଁଠି ହାଟ, କେଉଁଠି ଝିଅ ପଟେଇବା, ଏଇସବୁ ଧନ୍ଦା କରୁଥାନ୍ତି। ଆଉ କେତେ ଜଣ ତ ଅଛନ୍ତି 8ଟା, 9ଟା, 10ଟା ଏତିକି ବେଳେ ଉଠିବେ, ଭାବିପାରୁଛ? ରାତି 12, 1 ତକ ମୋବାଇଲ ୟୁଜ୍ କରୁଥିବେ, cricket live, world cup, IPL, ତା ସହିତ ପର୍ନ ୱେବସାଇଟ୍ରେ ଯାଇକିନା ୱାଚ୍ କରିବେ ଭିଡ଼ିଓ, ଆଉ ଉଠିବେ 10ଟା 9ଟାରେ। ତାପରେ ଘରେ କହିବେ ଯେ ଆମେ ଜବ୍ ପାଇଁ ପ୍ରିପାରେସନ୍ କରୁଛୁ, ଆମକୁ କିଛି ଟଙ୍କା ଦିଅ। ନିଜ ଗୋଲରେ ନୁହେଁ, ହଲ୍ରେ ଫୋକସ୍ କରିବେ ତ ସକ୍ସେସଫୁଲ୍ ହେବେ କେମିତି? ତାଙ୍କ ମନେ ଭାବନ୍ତି ଯେ ହଁ, ମୁଁ ତ ପଢ଼ୁଛି, ଯେବେ ନାହିଁ ଯେବେ ତ ପାଇଯିବି, ପଢ଼ି ଚାଲିଛି। ସେକେଣ୍ଡ ହେଲା ସିଲାବସ୍ ବିଷୟରେ ସମ୍ପୂର୍ଣ୍ଣ ନଲେଜ ଥିବା ଦରକାର। ଯେମିତିକି ଓଡ଼ିଆରେ ଆମର ଅଛି ବିଶେଷ୍ୟ, ସର୍ବନାମ, ଅବ୍ୟୟ, କ୍ରିୟା, ରୂଢ଼ି, ଲୋକବାଣୀ, ଏସବୁ ଯାହା, ଆଉ ଇଂଲିଶରେ ନାଉନ୍, ପ୍ରୋନାଉନ୍, ଭାର୍ବ, ଏଡଜେକ୍ଟିଭ୍ ଏସବୁ ଅଛି। ହଁ, ମୁଁ ମାନୁଛି ତୁମେ ସବୁ କହିବ ଯେ ସବୁ ବିଷୟ ପଢ଼ମୁ, ସେଟା ଠିକ୍ ଯେ ପଢ଼ବ ହେଲେ ବହୁତ ଜ୍ଞାନ ନଲେଜ ଗେନ୍ କରିବ, କିନ୍ତୁ ସେଟା କାମରେ ଲାଗିବ ନାହିଁ ନା। 2 ମାସ ଖଣ୍ଡେ ସମୟ ଦିଆଯାଇଥିବ ତୁମକୁ ଏକ୍ଜାମ୍ ଦେବା ପାଇଁ, ସେଇ ଭିତରେ ହିଁ ତୁମକୁ ପ୍ରିପାରେସନ୍ ହେବାକୁ ହେବ ନା। ତେଣୁକରି ଅଯଥା ଅଲଗା ପାଠ ସମୟ ୱେଷ୍ଟ କରିବା ଠିକ୍ କି? ଠିକ୍ ନାହିଁ। ଯାହା ବି ସବୁ ସବଜେକ୍ଟ ଥିବ ସେଗୁଡ଼ିକୁ ଭଲ ଭାବରେ ପଢ଼ିବା ଦରକାର। ଥାର୍ଡ଼ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଏହା ସବୁଠୁ ମୋର୍ ଇମ୍ପୋର୍ଟାଣ୍ଟ, କାହିଁକିନା ୱିଦାଉଟ୍ ଟାଇମ୍ ବିନା ତୁମେ କିଛି କରିପାରିବ ନାହିଁ। ଗୋଟେ ପାର୍ସନାଲି ତୁମେ ରୁଟିନ୍ ଗୋଟେ ବନେଇବ, ସବୁ ସବଜେକ୍ଟ ଯେତେ ତୁମର ଅଛି ସବଜେକ୍ଟ ସିଲାବସ୍ରେ ସବୁଆକୁ କ୍ଲିୟର କରିବାକୁ ଚେଷ୍ଟା କରିବ, ତାମାନେ ପଢ଼ିବାକୁ ଚେଷ୍ଟା କରିବ। ନହେଲେ ଗୋଟେ ହିଁ ସାହିତ୍ୟ ହେଲେ ସାହିତ୍ୟ ହିଁ ପଢ଼ିକରି ଗୋଟା ଦିନ ସାରିଦେବି, ଠିକ୍ ନାହିଁ। ସବୁବେଳେ ଚେଷ୍ଟା କରିବ ଯେ ଟାଇମ୍କୁ ତୁମେ କାର୍ଯ୍ୟରେ ଲଗେଇବ, ନହେଲେ ଯଦି ଉଲ୍ଟା ହେଇଯାଇଛି ହେଲେ ଟାଇମ୍ ତୁମକୁ କାର୍ଯ୍ୟରେ ଲଗେଇଛି ହେଲେ ସ୍କ୍ରଲ୍ କରି କରି ରହିଯିବ। 4 ନମ୍ବର ହେଲା କେବେ ବି ଘୋଷିକି ମୁଖସ୍ଥ କରିବ ନାହିଁ, କାହିଁକି ନା କିଛି ଦିନ ପରେ ସେଟା ଭୁଲିଯିବ ଘୋଷିକି ମୁଖସ୍ଥ କଲେ। ତେଣୁକରି ସବୁବେଳେ ବୁଝିବାକୁ ଚେଷ୍ଟା କରିବ। ଆଉ ଗୋଟେ କଥା ହେଲା, କେବେ ବି ନିଜକୁ ଅନ୍ୟ ସହିତ କମ୍ପେୟାର କରିବ ନାହିଁ। ସିଏ ଏତେ ପାଠ ପାରୁଛି, ମୁଇଁ ପାରତେ ନାହିଁ, ସିଏ ଜବ୍ ପାଇଲାନି, ମୁଇଁ ପାରତେ ନାହିଁ, ଏମିତିରେ ନା ଡିମୋଟିଭେସନ୍ ଫିଲ୍ ହେବ। ତେଣୁକରି ସେମିତି କରିବ ନାହିଁ। ତୁମେ ନିଜ ସହିତ କମ୍ପେୟାର କରିବ, ନିଜ ସହିତ କମ୍ପିଟିସନ୍ କରିବ ଯେ ସିଏ ଜବ୍ ପାଇଲା, ସିଏ ଏତେ ଭଲ ପାରୁଛି, ତ ମୁଇଁ କେନେ ପାରିବିନି, ମୁଇଁ କି ମଣିଷ ନାହିଁ, ସେମିତି ଭାବିବା ଦରକାର। ମୁଇଁ ତାଠୁ ଅଧିକା ଭଲ କରିବି, ସେମିତି ଭାବ। ସେଇ କୁହନ୍ତି ନାହିଁ ନା, nothing is impossible if you believe in yourself, everything is possible. ତ ଚାଲ, ମା ବାପାର ସ୍ୱପ୍ନ ପୂରଣ କର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।